Hello friends, ICC Cricket World Cup 2023ର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆଉ କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରାକ୍ଟିସ୍ କରିବା। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏ ଯେଉଁ ICC Cricket World Cup 2023 ହେଇଥିଲା, ଏଇଟା ଷ୍ଟାର୍ଟ ହେଇଥିଲା 5 ଅକ୍ଟୋବରରେ ଏବଂ ଶେଷ ହେଇଥିଲା 19 ନଭେମ୍ବରରେ। 19 ନଭେମ୍ବରରେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ୍ ଖେଳ ହେଇଥିଲା ଏବଂ ଏଥିରେ ଜିତିଥିଲା ଅଷ୍ଟ୍ରେଲିଆ। ଏଇଟା ହେଉଛି 13th Edison ଏବଂ ଏହା ପୂର୍ବରୁ ଯେଉଁ 12th Edison ହେଇଥିଲା, 12th ଏଡିସନ୍ରେ ଜିତିଥିଲା ଇଂଲଣ୍ଡ ଦଳ ଏବଂ ରନର୍ସ ଅପ୍ ରହିଥିଲା ନ୍ୟୁଜିଲାଣ୍ଡ ଦଳ। ଏହାକୁ ଅର୍ଗାନାଇଜ୍ କରିଥିଲା ICC। ହୋଷ୍ଟ କଣ୍ଟ୍ରି ହେଲା ଇଣ୍ଡିଆ, ଚାମ୍ପିୟନ ଅଷ୍ଟ୍ରେଲିଆ। ଆଉ ଏଇଥର ମିଶିକିରି ଏଇଟା ହେଉଛି ତାଙ୍କର ସିକ୍ସ ଟାଇଟଲ୍। ଏହା ପୂର୍ବରୁ ପାଞ୍ଚ ଥର ଅଷ୍ଟ୍ରେଲିଆ ଜିତିଥିଲା, ଯେଉଁଟାକି 1987, 1999, 2003, 2007 ଏବଂ 2015 ଆଉ ଏବେ ଯେଉଁ 2023। ସେହିପରି ଏ ଯେଉଁ ICC Cricket World Cup 2023ରେ runners up team ହେଲା ଇଣ୍ଡିଆ ଆଉ ଏଥିରେ 10ଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଏବଂ ଟୋଟାଲ୍ 48ଟା ମ୍ୟାଚ୍ ହେଇଥିଲା। ଯେଉଁ ICC Cricket World Cup 2023ର final ମ୍ୟାଚ୍ରେ ପ୍ଲେୟାର ଅଫ୍ the match କିଏ ହେଇଥିଲେ ନା ଟ୍ରେଭିସ୍ ହେଡ୍, ଯିଏକି 137 ରନ୍ କରିଥିଲେ 120 ବଲ୍ରେ ଏବଂ 4 ରନ୍ ଦେଇଥିଲେ 2 ଓଭରରେ। Player of the series Virat Kohli, ଯିଏକି 765 ରନ୍ କରିଥିଲେ। ମୋଷ୍ଟ ରନ୍ କିଏ କରିଥିଲେ? ବିରାଟ କୋହଲି, 765। ମୋଷ୍ଟ ୱିକେଟ୍ ହେଲା କିଏ? ମହମ୍ମଦ ସାମି, ଯିଏକି 24ଟା ୱିକେଟ୍ ନେଇଥିଲେ। ICC Cricket World Cup 2023 ଏର ମେସ୍କଟ୍ ହେଲା Blaze and Tong. Blaze and Tong ହେଉଛି ICC cricket world କପ୍ର 2023। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ICC world cup 2023ର ମେସ୍କଟ୍ ବ୍ଲେଜ୍ ଏବଂ ଟଙ୍ଗ। ସେହିପରି ICC Cricket World Cup 2023ର sponsor କିଏ କରିଥିଲା ନା ମାଷ୍ଟର କାର୍ଡ଼। ବ୍ରାଣ୍ଡ ଆମ୍ବାସିଡର ଥିଲେ ଶାହରୁଖ ଖାନ ଏବଂ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସିଡର ଥିଲେ ସଚିନ ତେନ୍ଦୁଲକର। ଏ ଯେଉଁ ICC Cricket World Cup 2023 ହେଇଥିଲା, ସେଇଥିର ଓଲ୍ଡେଷ୍ଟ ପ୍ଲେୟାର କିଏ ଥିଲେ? ୱେଲ୍ସି ବାରିସି, ନେଦରଲ୍ୟାଣ୍ଡର, ଯାହାର 39 ବର୍ଷ ହେଇଥିଲା ଏବଂ ୟଙ୍ଗେଷ୍ଟ ପ୍ଲେୟାର ଥିଲେ ନୁର ଅହମଦ, ଆଫଗାନିସ୍ତାନର, ତାଙ୍କର ଥିଲା 18 ବର୍ଷ। ଏଇଟା 8 ହେଇଯାଇଛି, ଏଇଟା ହେବ 18 ବର୍ଷ। ICCର ଫୁଲ୍ ଫର୍ମ ହେଉଛି ଯେଉଁଟାକି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ଏହାର ଫର୍ମେସନ୍ ହେଇଥିଲା 15 ଜୁନ 1909 ମସିହାରେ ଫର୍ମେସନ୍ ହେଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି UAE, ଯେଉଁଟାକି ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ଏହାର ମେମ୍ବର କେତେ ନା 108। 108, ICCର ମେମ୍ବର ହେଉଛି 108। ଏହାର ଚେୟାରମ୍ୟାନ୍ ହେଉଛି ଗ୍ରେଗ୍ ବାର୍କଲେ, ଯିଏକି ନ୍ୟୁଜିଲାଣ୍ଡର ଏବଂ CEO ହେଉଛନ୍ତି ଗ୍ରେଫ ଆର୍ଡିସ୍, ଯିଏକି ଅଷ୍ଟ୍ରେଲିଆର। ଏ ଯେଉଁ 2019ରେ ଯେଉଁ ICC Cricket World Cup ହେଇଥିଲା, ଏଇଟା 4 ବର୍ଷରେ ଥରେ ହୁଏ। ଏହାର ହୋଷ୍ଟ କଣ୍ଟ୍ରି ଥିଲା ଇଂଲଣ୍ଡ ଏବଂ ୱେଲ୍ସ। ଏ ଯେଉଁ 2019ରେ ଯେଉଁ ICC Cricket World Cup ହେଇଥିଲା, ତାର ବିଜେତା ଥିଲା ଇଂଲଣ୍ଡ ଏବଂ ରନର୍ସ ଅପ୍ ଟିମ୍ ଥିଲା ନ୍ୟୁଜିଲାଣ୍ଡ। ଏଥିରେ ମୋଷ୍ଟ ରନ୍ କରିଥିଲେ ରୋହିତ ଶର୍ମା, 648 ରନ୍ କରିଥିଲେ ଏବଂ ମୋଷ୍ଟ ୱିକେଟ୍ ଯିଏକି ମିଚେଲ ଷ୍ଟାର୍କ ନେଇଥିଲେ, କେତେ ନା 27ଟା ୱିକେଟ୍ ନେଇଥିଲେ ଏବଂ ପ୍ଲେୟାର ଅଫ୍ the series କିଏ ଥିଲେ? କେନ୍ ୱିଲିୟମସନ୍। ଏଇ ଯେଉଁ କ୍ରିକେଟ ଯେଉଁ 2019 ୱାର୍ଲଡ କପ୍ରେ ହେଇଥିଲା, ଏଇଟା ଦୁଇଟା ଟିମ୍ ପୁରାପୁରି ସେମ୍ ରନ୍ କରିଥିଲେ। ଫାଷ୍ଟ ସେମ୍ ରନ୍ କରିଥିଲେ, ତାପରେ ସୁପର ଓଭର ହେଇଥିଲା, ସୁପର ଓଭରରେ ମଧ୍ୟ ସେମ୍ ରନ୍ ରହିଲା, କିନ୍ତୁ ଇଂଲଣ୍ଡ ଦଳ ଅଧିକା ବାଉଣ୍ଡ୍ରି ମାରିଥିବାରୁ ଇଂଲଣ୍ଡକୁ ବିଜେତା ବୋଲି ଘୋଷଣା କରାଗଲା। 2027ରେ, ଏ ଯେଉଁ 2023ରେ ଇଣ୍ଡିଆ ହୋଷ୍ଟ କରିଛି ଏବଂ ଯେଉଁ 2027ରେ ହୋଷ୍ଟ କରିବ ସାଉଥ ଆଫ୍ରିକା, ନାମିବିଆ ଆଉ ଜିମ୍ବାବୁଏ। ସେହିପରି 2023ରେ ହୋଷ୍ଟ କରିବ ଇଣ୍ଡିଆ ଏବଂ ବାଂଲାଦେଶ। ବାଂଲାଦେଶ ଆଉ ଇଣ୍ଡିଆ ମିଶିକିରି 2023ରେ ICC Cricket World Cup host କରିବେ। ତ ଚାଲନ୍ତୁ, ଏବେ କିଛି ଆମେ ଇମ୍ପୋର୍ଟାଣ୍ଟ MCQକୁ ଆମେ ପ୍ରାକ୍ଟିସ୍ କରିବା। Okay, in which year was the first Cricket World Cup held? 1967, 1985, 1975 ନା 1999?
ଏର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ସି, 1975। 1975ରେ ଫାଷ୍ଟ କ୍ରିକେଟ ୱାର୍ଲଡ କପ୍ ଖେଳ ହେଇଥିଲା, ଯେଉଁଥିରେ କି କେଉଁଠି ହେଇଥିଲା ନା ଇଂଲଣ୍ଡରେ ହେଇଥିଲା, ଇଂଲଣ୍ଡରେ ହେଇଥିଲା। ଏବଂ ଏଥିରେ ବିଜେତା ଥିଲା ୱେଷ୍ଟଇଣ୍ଡିଜ୍ ଦଳ, ୱେଷ୍ଟ ଇଣ୍ଡିଜ୍ ଦଳ। ଏବଂ କାହାକୁ ହରେଇଥିଲା? ଅଷ୍ଟ୍ରେଲିଆକୁ ହରେଇଥିଲା। Which player has taken the most wicket in Cricket World Cup history? Option A, Wasim Akram, option B, Glenn McGrath, option C, Muttiah Muralitharan, option D, Brett Lee. ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍, ସରି, ଏଇଟା ଅପସନ୍ ସି ହେବ ନାହିଁ, ଏଇଟା ହେବ ଅପସନ୍ ବି, ଅପସନ୍ ବି ହେବ ଏଇଟା, ଅପସନ୍ ବି ହେବ, ଏଇଟା ଭୁଲରେ ହେଇଯାଇଛି, ଅପସନ୍ ବି ହେବ, ଯେଉଁଟାକି ଗ୍ଲେନ୍ ମ୍ୟାକଗ୍ରେଥ୍, ଯିଏକି 71 ୱିକେଟ୍ ନେଇଥିଲେ 39 ମ୍ୟାଚ୍ରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which team did not participate for the first time in Indian history of ICC World Cup? Option A, Sri Lanka, option B, Ireland, option C, West Indies ନା ଅପସନ୍ ଡି, ଇଣ୍ଡିଆ। ଏର କରେକ୍ଟ ଆନ୍ସର ହେଉଛି West Indies, option C, West Indies. ପ୍ରଥମ ଥର ପାଇଁ West Indies team ICC World Cup ଖେଳି ନାହିଁ ଏଇଥର, ଯେଉଁ 2023ରେ ଏଇଥର ୱେଷ୍ଟଇଣ୍ଡିଜ୍ ଦଳ ଖେଳି ନାହିଁ କ୍ରିକେଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who score the most runs in ICC World Cup 2023? ICC World Cup 2023ରେ କିଏ ସର୍ବାଧିକ ରନ୍ କରିଛନ୍ତି? Option A, Rachin Ravindra, option B, David Warner, option C, Rohit Sharma, option D, Virat Kohli. ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଡି, ବିରାଟ କୋହଲି। ଏ ଯେଉଁ ଆଇସିସି ୱାର୍ଲଡ କପ୍ 2023 ହେଇଥିଲା, ଏଥିରେ ସର୍ବାଧିକ ରନ୍ କରିଛନ୍ତି ବିରାଟ କୋହଲି, ଯେଉଁଟାକି 765 ରନ୍, ଯେଉଁଟାକି ଏଭାରେଜ ରହୁଛି 95.62। ଏବଂ ତାପରେ ରହୁଛନ୍ତି ସେକେଣ୍ଡରେ ରୋହିତ ଶର୍ମା, ଯିଏକି 597 ରନ୍ କରିଛନ୍ତି। ତାପରେ ଡିକକ୍, ଥାର୍ଡ଼ରେ ରହୁଛନ୍ତି ଡିକକ୍, ଯିଏକି 594 ରନ୍ କରିଛନ୍ତି। ତାପରେ ରଚିନ ରବୀନ୍ଦ୍ର, ତାପରେ ଡି ମିଚେଲ, ଯିଏକି 552 ରନ୍ କରିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who took the most wicket in ICC World Cup 2023? Option A, Adam Zampa, option B, Jasprit Bumrah, option C, Mohammad Shami, option D, Rashid Khan. ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି, ମୋହମ୍ମଦ ସାମି। ଏ ଯେଉଁ ଆଇସିସି ୱାର୍ଲଡ କପ୍ 2023 ହେଇଥିଲା, ଏଥିରେ ସର୍ବାଧିକ ୱିକେଟ୍ ମୋହମ୍ମଦ ସାମି ନେଇଛନ୍ତି, ଯେଉଁଟାକି 24ଟା ୱିକେଟ୍ ନେଇଛନ୍ତି। 7ଟା ମ୍ୟାଚ୍ ଖେଳିକିରି 24ଟା ୱିକେଟ୍ ନେଇଛନ୍ତି। ତାପରେ ରହୁଛନ୍ତି ଆଡମ ଜାମ୍ପା, ଯିଏକି 11ଟା ଇନିଂସ ଖେଳିକିରି 23ଟା ୱିକେଟ୍ ନେଉଛନ୍ତି। ପ୍ରଥମେ ମହମ୍ମଦ ସାମି ଖେଳୁନଥିଲେ। ଯେତେବେଳେ ଇଣ୍ଡିଆ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଚୋଟିଲ ହେଇଥିଲେ, ସେତେବେଳକୁ ମହମ୍ମଦ ସାମିକୁ ଖେଳାଇଥିଲେ। ତାପରେ ତାଙ୍କର ଯେଉଁ 5 ୱିକେଟ୍ ନେଇଥିଲେ, ତାପରେ 4 ୱିକେଟ୍ ନେଇଥିଲେ, ତାପରେ 5 ୱିକେଟ୍ ନେଇଥିଲେ, ତାପରେ ଗୋଟେ ମ୍ୟାଚ୍ରେ 7ଟା ୱିକେଟ୍ ନେଇଥିଲେ, ଯେଉଁଟାକି ଇଣ୍ଡିଆନ୍ ବୋଲର ଯିଏକି ୱାର୍ଲଡ କପ୍ରେ ସର୍ବାଧିକ ଗୋଟେ ମ୍ୟାଚ୍ରେ ସର୍ବାଧିକ ରନ୍, ସରି, ସର୍ବାଧିକ ୱିକେଟ୍ ନେଇଛନ୍ତି, ସେ ହେଉଛନ୍ତି ମହମ୍ମଦ ସାମି, ଯେଉଁଟାକି 7ଟା ୱିକେଟ୍ ନେଇଛନ୍ତି। ଓକେ, ଆଉ ଯେଉଁ ମହମ୍ମଦ ସାମିଙ୍କର ଆଉ ଗୋଟେ ରେକର୍ଡ଼ ରହୁଛି, ଯେଉଁଟାକି fastest 50 wicket, fastest 50 wicket Indian ମଧ୍ୟରେ ଟପ୍ରେ ରହୁଛନ୍ତି ମହମ୍ମଦ ସାମି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଆନ୍ସର ଆଗରୁ ରହିଯାଇଛି। How many times has India won the ICC World Cup title? ଏଇ ଯେଉଁ ଇଣ୍ଡିଆ ଆମର କେତେ ଥର ଆଇସିସି ୱାର୍ଲଡ କପ୍ ଜିତିଛି? ଯେଉଁଟାକି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର, ଦୁଇଥର ଜିତିଛି। ଯେଉଁଟାକି ଦେଖିପାରୁଥିବେ, ଏ ଯେଉଁ ଚାମ୍ପିଅନସିପ୍, ଏ ଯେଉଁ ଚାମ୍ପିୟନ ହେଇଛି, ଯେଉଁଟାକି ଦୁଇଥର, ଥରେ ହେଇଛି 1983 ମସିହାରେ, ଆଉ ଗୋଟେ ହେଉଛି 2011 ମସିହାରେ। ଏବଂ ଏଇଟା ଏଇ ଯେଉଁ ଆମର ଇଣ୍ଡିଆ ହୋଷ୍ଟ କରିଛି, ପାଞ୍ଚ ଥର ହୋଷ୍ଟ କରିଛି ଆଇସିସି ୱାର୍ଲଡ କପ୍, ଯେଉଁଟାକି 1987, 1996 ଆଉ 2011, 2023 ଆଉ ନେକ୍ସଟ କରିବ ଯେଉଁ 2031, ଯେଉଁ ବାଂଲାଦେଶ ସହିତ ମିଶିକରି ଇଣ୍ଡିଆ ହୋଷ୍ଟ କରିବ ICC world cup 2031। Okay, ଏବଂ ରନର୍ସ ଆପ୍ ରହିଥିଲା 2003ରେ, ଦୁଇଥର ରନର୍ସ ଆପ୍ ରହିଥିଲା 2003ରେ ଆଉ ଏଇଥର ମିଶିକରି 2003ରେ। ଆଉ ୟା ପୂର୍ବରୁ ସେମି ଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ସେ ହାରି ଯାଇଥିଲା। ସେଇଥର ହାରିଥିଲା ସେମି ଫାଇନାଲରେ, ଏଇଥର ହାରିଲା ଫାଇନାଲରେ। ମୋତେ ଲାଗୁଛି ନେକ୍ସଟ ଥର ନିହାତି ଇଣ୍ଡିଆ ଏଇ ଯେଉଁ ICC world cup ନିହାତି ଭାବରେ ନେବ। ଆଉ ଏଇ ଯେଉଁ ମୋଷ୍ଟ ଇଣ୍ଡିଆର ମୋଷ୍ଟ ରନ୍ ଯିଏକି ICC world କପ୍ରେ କରିଥିଲେ, ସେ ହେଉଛନ୍ତି ସଚିନ ତେନ୍ଦୁଲକର, 2278 ରନ୍ କରିଥିଲେ। ଏବଂ ମୋଷ୍ଟ ୱିକେଟ୍ ମହମ୍ମଦ ସାମି, ଯିଏକି 55ଟା ୱିକେଟ୍ ନେଇଛନ୍ତି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who won the Player of the Match award in ICC World Cup 2023 final? Option A Virat Kohli, option B Travis Head, option D David Warner, option D Jasprit Bumrah. ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option B Travis Head. Travis Head ଏ ଯେଉଁ ICC world cup 2023ର ଫାଇନାଲରେ Player of the Match award ପାଇଛନ୍ତି। ଏ ଯେଉଁ ଟ୍ରେଭିସ୍ ହେଡ୍, ଏ ହେଉଛି ଅଷ୍ଟ୍ରେଲିଆର ଓପନର। 137 ରନ୍ କରିଛନ୍ତି ଫାଇନାଲ ମ୍ୟାଚ୍ରେ 120 ବଲ୍ ଖେଳିକିରି ଏବଂ 4 ରନ୍ ଦେଇଛନ୍ତି 2 ଓଭର ବୋଲିଂ କରିକିରି ଏବଂ ୱିକେଟ୍ ପାଇନାହାନ୍ତି। ଆଉ ଏ ଯେଉଁ ଟ୍ରେଭିସ୍ ହେଡ୍କୁ Player of the Match award ମିଳିଛି ଫାଇନାଲ ମ୍ୟାଚ୍ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who won the Player of the Tournament award in ICC World Cup 2023? Option A Rohit Sharma, option B Virat Kohli, option C Adam Zampa, option D Jasprit Bumrah. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ବିରାଟ କୋହଲି। ବିରାଟ କୋହଲି ଏ ଯେଉଁ ICC world cup 2023ର Player of the Tournament award ଦିଆଯାଇଛି। ଓକେ, ବିରାଟ କୋହଲି ଏ ଯେଉଁ 2023 ୱାର୍ଲଡ କପ୍ରେ ସର୍ବାଧିକ ରନ୍ କରିଛନ୍ତି, ଯେଉଁଟାକି 765 ରନ୍ କରିଛନ୍ତି, ତିନିଟା ହଣ୍ଡ୍ରେଡ଼, ତିନିଟା ସେଞ୍ଚୁରୀ ମାରିଛନ୍ତି। ଆଉ ଏଇ ଯେଉଁ ତିନିଟା ସେଞ୍ଚୁରୀ ମାରିକିରି ସବୁଠାରୁ ଅଧିକ ସେଞ୍ଚୁରୀ ମାରିଛନ୍ତି, ଯେଉଁଟାକି 50 ସେଞ୍ଚୁରୀ ମାରିଛନ୍ତି। ଏବଂ ଆମର ଯେଉଁ କ୍ରିକେଟର ଗଡ୍ କୁହାଯାଏ ସଚିନ ତେନ୍ଦୁଲକର, ଯିଏକି 49 ସେଞ୍ଚୁରୀ ମାରିଥିଲେ, ତାଙ୍କ ସହ ବରାବର କରିକିରି ଏବେ ଆଗେଇ ଯାଇଛନ୍ତି, ଯେଉଁଟାକି 50, ଯେଉଁଟାକି ହାଫ୍, ଯେଉଁଟାକି 50 ସେଞ୍ଚୁରୀ ମାରିକିରି। ତାଙ୍କର ଏଭାରେଜ ରହିଛି 95.6। ହାଏଷ୍ଟ ରନ୍ କରିଥିଲେ, ଯେଉଁଟାକି ହାଏଷ୍ଟ ସ୍କୋର କରିଥିଲେ 117 ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ ତାଙ୍କର ରହୁଛି 90.3 ରହିଥିଲା। ଓକେ, ନେକ୍ସଟକୁ ଯିବା। ଏଇଟା ହେଉଛି Player of the Tournament Virat Kohli. Who become the first player to be time out in the history of cricket? A. Shakib Al Hasan, option B Surya Kumar Yadav, option C Kusal Mendis, option D Angelo Mathews. ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ଏଙ୍ଗେଲୋ ମ୍ୟାଥ୍ୟୁସ୍। ଏ ଯେଉଁ ଟାଇମ୍ ଆଉଟ୍ ଏ ଯେଉଁ ICC cricket world cup ହିଷ୍ଟ୍ରିରେ କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। କ୍ରିକେଟରେ ଗୋଟେ ରୁଲ୍ ରହିଛି, ଯେଉଁ ODIରେ 2 ମିନିଟ୍ ମଧ୍ୟରେ ଗୋଟେ ପ୍ଲେୟର ଆଉଟ୍ ହେବା ପରେ 2 ମିନିଟ୍ ମଧ୍ୟରେ ଆଉ ଗୋଟେ ବ୍ୟାଟ୍ସମ୍ୟାନକୁ ଆସିକିରି ବଲ୍ ଖେଳିବାର ଅଛି। କିନ୍ତୁ ଏଇ ଯେଉଁ ଏଙ୍ଗେଲୋ ମ୍ୟାଥ୍ୟୁସ୍ ଆସିଥିଲେ, କିନ୍ତୁ ତାଙ୍କର ଯେଉଁ ହେଲମେଟରେ ଯେଉଁ ତାଙ୍କର ବେଲ୍ଟ ଥାଏ, ସେ ବେଲ୍ଟଟା ତାଙ୍କର ମାନେ ଛିଡ଼ି ଯାଇଥିଲା ବୋଧେ, ତ ସେଥିପାଇଁ ତାଙ୍କର ଟିକେ ଲେଟ୍ ହେଇଗଲା ଖେଳିବା ପାଇଁ। ତେଣୁକରି ତାଙ୍କୁ ଟାଇମ୍ ଆଉଟ୍ ଦିଆହେଇଥିଲା, ଯାହାଫଳରେ ଆମ୍ପାୟାର ଟାଇମ୍ ଆଉଟ୍ ମାଗିଥିଲେ ବିପକ୍ଷ ଦଳ, ଯାହାଫଳରେ ଆମ୍ପାୟାର ଟାଇମ୍ ଆଉଟ୍ ଦେଇଥିଲେ ଏବଂ ତାଙ୍କୁ ଟାଇମ୍ ଆଉଟ୍ ଦିଆଯାଇଥିଲା। ଏବଂ ଯିଏକି ଫାଷ୍ଟ ଟାଇମ୍ ଆଉଟ୍ ଇନ୍ ଏ ଯେଉଁ କ୍ରିକେଟ ହିଷ୍ଟ୍ରିରେ ଫାଷ୍ଟ ଟାଇମ୍ ଆଉଟ୍ ପ୍ଲେୟାର ଭାବରେ, ଫାଷ୍ଟ ଟାଇମ୍ ଆଉଟ୍ ପ୍ଲେୟାର ଭାବରେ ସେ ହୋଇଛନ୍ତି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ସରି, ଆଜି ଏତିକି ଭିଡ଼ିଓ ଥିଲା। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥିବେ। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ଆଉ କରିବେ। ଆଉ ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ତୁମମାନଙ୍କୁ ଏକ୍ଜାମରେ ବହୁତ କିଛି ହେଲ୍ପ କରିବ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।